ଗୋଟେ ଗ୍ରାହକଟେ।
ହଁ।
ତୁଇ ଆମର ଗ୍ରାହକକେ କହିବୁ।
ହଁ।
ମୁଇଁ କାଣା କରମି ଯେ ତୋର ଏତ୍କି ଚିନ୍ତା କରବାର କା ଦରକାର ଅଛି ରେ?
ଯେ ଗାହକ କେ ଗାହକ ବାହକ କେ ବାହକ ବଏଲ।
20 ଦିନ ଆଗରୁ ନା ବାହାରୁ କା ବୋଲଛେ।
ହଁ।
ଏ ଜିନ୍ଦି ବାଜାର ଅମିତ ନିକେ।
ହଁ।
ଏ କୋଟେବୁ ଏ ହରି।
ଏମିତି କିଏ ଗୋ ମନ ରହିଲା ଲକ୍ଷ୍ମୀ।
ବାକି ଯେନ୍ତା ଭଲ ଲାଗୁଛି ନା ଲାଗୁଛି ତିନି ଲୋକର ମତେ ଦୁଇଟା ଜିନିଷ ଭଲ ଲାଗଲା।
ହଁ।
ଇତାର ସେ ମୋଟା ନା
ହଁ। ଓ ହୋ, ଏଇଟା ଅଣ୍ଟା ଲାଗେ, ଏଇଟା ମୁଇଁ ଲାଇକ୍ କରସି ପରେ ଏଇଟା ଅଣ୍ଟା ଲାଗେ।
ଯେ ଫେର ଧରି ଦଉଛି।
ହଁ, ଏ ବୋଲେ ଆରେ ଭାଲୁଣି ପରା ଦିନେ ଗାଧିବ ଭାଲୁଣି ପରେ କାଳିଆ ମୋହନା ବୁଝିଟା କରା ମୁଖ ଆରେ ଚାଲୁଣି ପରାୟ। ଏ ମିତ କିଏ ସେ ଗୋ?
ବାବୁ, ଇ ଜାଗାନୁ ଆମର ଗାଁକେ ଅଣ୍ଟାଟା ହଲାମି ବେଲେ ହଲେଇ ପାରବା କି ନା ପାରବା? ସେଟା ଫେର ବଢେଇ ଅଣ୍ଟା ହଲଉତି ବୋଲେ ବି କିଛି ନାଇଁ, ଏଡ଼କିଟା ଗୋଟେ କେନ୍ତି କରି ହଲାବୁ କାଣା?
ହଁ, ଏ ବାବୁ, ଯେ ଆମର ଭାଇ କହିଲେ ଯେ ଗୈାରାଙ୍ଗ ମହାପ୍ରଭୁଙ୍କର ଜନ୍ମ ଦ୍ୱାପର ଯୁଗରେ ରାଧିକା ଚକ୍ରରେ ହଉଥିବ। ଭଗବାନ କହିଲେ, କୁଞ୍ଜ କାଳରେ କହିଲେ ଯେ କଳିଯୁଗରେ ଗୌର ରୂପ ଇତାର ପୂର୍ବଭାସ ହଉଛେ। ନବଦ୍ୱୀପରେ ପହଲା କିଏ ଥିଲା ଭାଇ? ତୁମେ ନାଇଁ ଜାନି, ବୈଠୁକି କୀର୍ତ୍ତନ ନାଇଁ ଜାନି। ନବଦ୍ୱୀପରେ ଥିଲା ଆଜ୍ଞା ଜିତ ମିଶ୍ର, ତାଙ୍କର ପୁଅ ଥିଲେ ମଧୁକର ମିଶ୍ର, ବିଶୁଦ୍ଧ ମିଶ୍ର, ତାଙ୍କର ପୁଅ ହେଲେ ମଧୁକର ମିଶ୍ର। ମଧୁକର ମିଶ୍ରର ଚାରିଟା ପୁଅ ଜାଣିଛ ବାବୁ? କାର୍ତ୍ତିକ, କ୍ଷିତିର, ରଙ୍ଗଜ, ଉପେନ୍ଦ୍ର। ଉପେନ୍ଦ୍ରର ପୁଅ ସାତଟା ଥିଲେ ବୋଲି। କେ କେ ସାତଟା ଥିଲେ? ଆରେ କଂସାରୀ ପରମାନନ୍ଦ ପଦ୍ମନାଭ ସୁରେଶ। ମଧୁକର ମିଶ୍ର।
ମଧୁକର ମିଶ୍ର।
ହଁ, କେ ବାବୁ?
କିଏ ହୋ?
ସାତଟା ପୁଅ କେ? କଂସାରୀ ପରମାନନ୍ଦ ପଦ୍ମନାଭ ସୁରେଶ୍ୱର ଜଗନ୍ନାଥ ଜନାର୍ଦ୍ଦନ ତ୍ରୈଲୋକ୍ୟନାଥ। ଭାଇ, କିଛି ନାହିଁ।
କିଛି ନାହିଁ।
ଓହୋ, ଦ୍ୱାପର ଯୁଗରେ ଗୋଟି ଖୋପଉଥିଲେ ଖାଲି ନା ଗୋ?
ହଁ, ବୈଠିକ ଖୋପଉଥିଲେ।
କୀର୍ତ୍ତନ ଛାଡ଼ିଲେ ତୁଇ ନାଇଁ ଜାନି ବେଲେ କୀର୍ତ୍ତନ ବୈଠୁକି କୀର୍ତ୍ତନ ଭାଇ।
ହଁ।
ହେ ଯେତେବେଳେ କଳି ଯୁଗରେ ପାପଟା ବଢି ଚାଲିଛି ଏ ବୋଲେ।
ଇ ବାର୍ତ୍ତାରୁ ସବୁ ପଲେଇ ଗଲେ ଗଜାନନ, ତୁମେ ଏକଲା ରକ୍ଷା କରବ।
ପିଲା ପଳେଇଗଲେ ସବୁ।
ଇଏ କାହିଁ ଗଲେ ରେ ସବ?
ହଁ। ଏ ବାବୁ, ଆରେ ଆମେ ଯଦି ପଲାମା ବେଲେ ଲୋକ ରହିବେ କେନ୍ କହ ତ? ତୁମେ ଟିକେ ଧୈର୍ଯ୍ୟ ଧରିକି ତୁମେ ବସ ଯେ ଆର୍ ପାଞ୍ଚ ଲୋକ ବସବେ ଆଜ୍ଞା ମାନେ।
ଓ ଭାଇ, ତୁଇ ତ ଗୋଟେ ପସନ୍ଦ ପିଲାଟେ, ହସଲା ବେଲେ କାଁ ଲାଗି ମହା ଦଉଛୁ?
ହଁ।
ଏ କାଁ ନା ଦଉଛୁ? ଏ
କେନ୍ତା ଅଛି? ଏ ବୋଲେ ଆରେ କଲିର ପ୍ରବେଶ କାଳରେ, ପ୍ରବେଶ କାଳରେ ଆରେ ପାପ ଜନ୍ମଇ।
କଳିଯୁଗଟା ଆଇଛେ, ପାପଟା ବଢି ଚାଲିଛେ, ହେଲେ କେନ୍ତା କରି ତରମା? ଆର୍ କେବଳ ହରି ନାମ ଧରି, କେବଳ ହରି ନାମ ଧରି ହବ। ବାଘ ତ କେଡ଼େ ସୁନାର ବଜାଉଛେ, ତୁଇ କାଁ କରି କୁରକୁତେଇ ଯାଉଛୁ ଏଇଟା?
ବଜଉଛେ।
ଆରେ କାହାକର କାମ କାହାକର, ତୁଇ କୁରକୁତଉଛୁ,
ହଁ, ଆରେ ତାର କାମ ସେ କରୁଛେ, ତୁଇ ଏନ୍ତା ଏନ୍ତା ଯେନ୍ କରୁଛୁ, କାଁ ଲାଭ ପାଉଛୁ ହେତି?
ତୁଇ ଗେଲାଉଛୁ କାଁ ତୁଇ? ହେଁ, ଆରେ ମତେ ଦେଖ, ମନ ଲଡ଼ ତୁଇ ବାଘ ନିକେ କାଁ କୁରକୁଡ଼ି ଯାଉଛୁ?
ହଁ, ହଁ,
ମୁଇଁ କାଣା କାଣା କହିଛି ଚିନ୍ତା କର ମୂର୍ଖ।
ହଁ। ତୁଇ ଯେନ୍ ହେ ଢେବରି ଆଡ଼େ ଏନ୍ତା ଏନ୍ତା କରୁଛେ, ତୁଇ ବେଲେ ଏନ୍ତା କରୁଛୁ, କେତେବେଲେ ହାତ ପୁରା କେନୁ ବାଜି ଯିବା ଛଟକାବୁ।
ହଁ, ତୁମେ କେନ୍ତା କୀର୍ତ୍ତନିଆ ଜାଣିଛ ଭାଇ?
ଅଧ।
আর କଲି ପ୍ରାଣୀ ଯିବେ ତରି। ଏ ବାବୁ, ଯେତେବେଳେ କଳିକାଳରେ ପାପ ଧାରାଟା ବଢି ଚାଲିଛେ, ଏ ସମୟରେ ଦେବତା ମାନେ ସହ୍ୟ କରିପାରିଲେ ନାହିଁ ପାପକୁ, ଧରିତ୍ରୀ ମାତା ପାପକୁ ସହ୍ୟ କରିପାରିଲା ନାହିଁ।
ହଁ, ହଁ, ନାହିଁ
ସେ ଭଗବାନଙ୍କର ପାଖକୁ, ବ୍ରହ୍ମାଙ୍କର ପାଖକୁ ଯାଇଛନ୍, ପ୍ରଭୁ ତୁମେ କଲିଯୁଗରେ ଏଇ କଳିକାଳର ଅବତାର ନିଅ, ନହେଲେ ଆମେ ତ୍ରାହି ନାଇଁ ପାଇପାରୁ।
ଯାଇଛେ। ହଁ, ହଁ, ନା ପାଇପାରୁ ଶୁଣୁଥା।
ଭାଇ ଶୁଣୁତା ଦକ୍ଷ ଭାଇ, ଆରେ ତୋର କୀର୍ତ୍ତନ କାଣା, ମୋର କୀର୍ତ୍ତନ କାଣା, ସମାଜ ଜାନବା।
ହଁ,
ଗତି ଖୁପୁଡ଼ି ଭଲ ପୁଆ ଏମଲେ।
ହଁ, ହଁ।
ଆରେ କଳି ଯୁଗେ ପାପ ଭାରା ଆରେ ଧରିତ୍ରୀ ତାହା ସହି ନ ପାରି। ତୋରଟା ଖାଲି ଏକ ସୁରିଆ କୀର୍ତ୍ତନ, আর তুই କିଛି ନାଇଁ ଜାନି ଭାଇ, ଖାଲି ଏକ ସୁରିଆ କୀର୍ତ୍ତନ ଗାରୁଛୁ।
ହଁ,
হ্যাঁ, আর ବାକର ପଛେ ଟପା ମାରୁଛି ରେ, ତୋର କୋନ ଟପା ମାର କେନ୍ତା ଲାଗବା କି? ଏମଲେ ଆରେ କଲି ଯୁଗେ
କାମ ଦେବା ତୋର ଗଣିତି।
କାମ ଦେବା କେ?
ଏ ଭାଣ୍ଡୁବି, କାମ ଦେବା କେ?
ହଁ, ଆଚ୍ଛା,
କେଡ଼େ କରୁଛି ଓଡ଼େ ଫୁଲ ଅଛି।
ହଁ, ଏ ଭାଇ ସୁନ୍ଦର ଦକ୍ଷ ଭାଇ।
ତୁଇ ତୋର କାମ କର।
ହଁ,
ନ କାଣା ମାଲି ବିକୁଛୁ।
ହଁ, আর କେନ୍ତା ଅଛି? ଆରେ ଦୁଃଖ।
ହଁ,
ଗତି ଖୁବ ନା ହବ। ଏ ବିଲେ ଯେ ଦେବତା ମାନେ ବୋଇଲେ ଦୁଃଖ ଭାରା ବଢି ଚାଲିଲାନ, ପ୍ରଭୁ ତୁମେ ଧରାଧାମରେ ଅବତାର ନିଅ।
ବୋଇଲେ ଚାଲିଛେ।